ମାତ୍ର ଗୋଟାଏ ଥର, ଗୋଟାଏ ଥର ତୁ ମୋ ମନ ଖୁସି କରିଦେ, ଆଉ ତୁ ନିର୍ଭୟରେ ଚାଲିଯିବୁ।
ଭାଇମାନେ,
କଣ କରିବାକୁ ଚାହୁଁଛନ୍ତି?
ନାଟକ।
ଦେବର୍ଷି।
ବଡ଼ ଗଣେଶ, 60-70 ଫୁଟର ଗଣେଶ, ଅତି ସୁନ୍ଦର, ସିଲଭର ଜୁବଲି। ନାରାୟଣ। ଆଗକୁ ଯିବା।
ନୀଳମଣି।
ତାକୁ ଖୋଜିଲି, ଇଏ ଗଜା ଇଏ ଆସ୍ତେ ଆସ୍ତେ ସିଏ ଜଟା ବିସ୍ତାରି ମାରିବ। ଇଏ ବାବୁନୁ, ଇଏ ଫଳ ଫଳିବ, ଇଏ ଫଳ ବାବୁନୁ କିଏ ଖାଇବ?
ମୁଁ ଖାଇବି ନୀଳମଣି, ମୁଁ ଏ ସେନା ନକ୍ଷ କାଳକେତୁ। ମୋହରି କାଳ ଚକ୍ରରେ ଗୋଡ଼ାଇ ଗୋଡ଼ାଇ ଧ୍ୱଂସ କରିବି, କରିବି, କରିବି। ନୀଳମଣି, ନୀଳମଣି, ଚାଲ ଯିବା ସେ ବ୍ରାହ୍ମଣ ବସ୍ତିକୁ। କାଳ ଫାଶ ଲଗାଇ ଗଳାରେ ଗଳାରେ ତାଙ୍କ ଠାରୁ ଖଞ୍ଜନା ଆଦାୟ କରିବା। ବଜ୍ରପାତ ହେଲେ ମୋର ଆବିଷ୍କାର ହୁଏ। କଳା ବାଦଲକୁ ଦେଖିଲେ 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 ମୁଁ ଉତ୍ପାତ ହୋଇଥାଏ। ଏ ନିର୍ବୋଧ ଗୁଡ଼ାକୁ ପୂଜା କରନ୍ତି ସେ ସୂର୍ଯ୍ୟର ପାଦରେ। ମୁଁ ଚାହିଁଲେ ଆକାଶରେ ବିଜୁଳି ଘରେଇ ଆସେ, ଆଉ ହସିଲେ ଘଡ଼ଘଡ଼ି ଶବ୍ଦ ହୁଏ, ଶବ୍ଦ, ଶବ୍ଦ। ମୁଁ ଶୋଇଲେ ସବୁ ପାଲଟି ଯାଏ, ଯାଏ, ଆଉ ଚେଇଁଲେ ମଣିଷ ରକ୍ତ ପିଠା। ଏ ନିର୍ବୋଧ ଗୁଡ଼ା ବୁଲାଇଲି ଜମ। କଂସ ଆଉ ଅହଙ୍କାରୀ ଅନ୍ଧକାସୁର ମୋହର କୋପ ନେତ୍ରରେ ଜଳିଗଲେ ସେମାନେ। କାରଣ ମୋ ଗ୍ରହ ରାଜ ଶନିଚର। ମୋ ଗ୍ରହ ଯାହା ଉପରେ ପଡ଼ିବ, ସିଏ ମୋ ଗ୍ରହରେ ଘାଣ୍ଟି ହୋଇ ମରିବ। ମାରିଦେବି ତାକୁ ମୋହର କୋପ ନେତ୍ରରେ। କାରଣ ମୋ ଗ୍ରହ ରାଜ ଶନିଚର।
ଶ୍ରୀମନ ନାରାୟଣ, ପ୍ରଣାମ ପ୍ରଭୁ।
ଦେବର୍ଷି ନାରଦ, ଆସିବାର ଉଦ୍ଦେଶ୍ୟ?
ମନର ମଣି ସହିତ ଦେଖା ହୁଅନ୍ତା, ତାଙ୍କରି ସହିତ ହସି ଖେଳି ନାଚନ୍ତି ଆଉ ସେ ମତେ କୁହନ୍ତି।
ସୁନ୍ଦର ସ୍ମୃତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ। ଏ ସୁନ୍ଦରୀ ତରୁଣୀ, ଆସୁନୁ, ସାଙ୍ଗ ହୋଇ ଏ ଯମୁନାରେ ଲହଡ଼ି ଭାଙ୍ଗିବା।
କିଏ କିଏ ତୁମେ?
ମୁଁ ହଉଛି ମହାବଳୀ ବଜ୍ରାସୁର।
ସେଇଠାରେ ଛିଡ଼ା ହୁଅ ମୂର୍ଖ ଦାନବ। କାହା ଦେହରେ ହାତ ମାରିଛ ତୁମେ ଜାଣିଛ ମୂର୍ଖ ତାକୁ?
ଏ ଦେବରାଜ, ଦେଖିଲୁ, ଦେଖିଲୁ ରୂପବତୀ ତପତି। ଏ ଦେବରାଜ ଇନ୍ଦ୍ର ବର୍ତ୍ତମାନ ଅନିଷ୍ଟ ହେଇ ଚାଲିଗଲା। ଲୋ, ମୁଁ ତୋତେ ମୋ ଗୁମ୍ଫାରେ ନେଇ ଉପଭୋଗ କରିବି। ଲୋ, ଶୁଣୁ, ଛାଡ଼ିଦେବି।
ପାଦ ତଳେ ପଡୁଛି, ମତେ ଭୋକରେ ହେଉଛି। ଛାଡ଼ିଦିଅ ମତେ।
ମୁଁ ହଉଛି ବଜ୍ରାସୁର। ମୁଁ ଚାହିଁଲେ ଆକାଶରେ ବିଜୁଳି ଘନେଇ ଆସେ, ଆଉ ହସିଲେ ଘଡ଼ଘଡ଼ି ଶବ୍ଦ। ମୁଁ ଶୋଇଲେ ଶବ ପାଲଟି ଯାଏ, ଆଉ ଚେଇଁଲେ ମଣିଷ ରକ୍ତ ପିଇଥାଏ।
ରକ୍ଷା କର, ରକ୍ଷା କର ମତେ।
ଚାଲିଯିବୁ। ହ୍ୟାଲୋ, ହ୍ୟାଲୋ, ଆସୁନୁ। Hello, hello, hello.
କଣ କରିବି? କିପରି ରକ୍ଷା ପାଇବି ସେ ଦାନବ କବଳରୁ? କିପରି ରକ୍ଷା ପାଇବି? କଣ କରିବି ଭାଇ, ପିତା?
କେହି ଏ ତ୍ରିଭୁବନ ମଧ୍ୟରେ ମତେ ମୋ ନିକଟରୁ ରକ୍ଷା କରିବା ପାଇଁ।
ଛାଡ଼ିଦିଅ ମତେ।
ମୁଁ କଣ ତୋତେ ସବୁଦିନ ରଖିବାକୁ ଚାହୁଁଛି?
ଛାଡ଼ିଦିଅ ମତେ।
ହ୍ୟାଲୋ, ହ୍ୟାଲୋ, ଆସୁନୁ। ମୁଁ ଚାହିଁଲେ ଆକାଶରେ ବିଜୁଳି ଘନେଇ ଆସେ, ଆଉ ହସିଲେ ଘଡ଼ଘଡ଼ି ଶବ୍ଦ। ଏ ବଜ୍ରାସୁରର ଜାତକରେ ନାହିଁ ଗୋଟାଏ ନାରୀକୁ ପାଖରେ ପାଇ ଛାଡ଼ିବ। ହ୍ୟାଲୋ, ହ୍ୟାଲୋ, ଆସୁନୁ। ହ୍ୟାଲୋ, ଜମା କଷ୍ଟ ହବନି। ହ୍ୟାଲୋ, ଆସୁନୁ। ଚାଲିଯିବୁ। ଯା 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 ଯା। ଏ ସ୍ୱାମୀ, ତୋର ଏତେ ସାହସ, ମୋ ସାମ୍ନାରୁ ତୁ ଚାଲିଯିବୁ, ତୁ ଚାଲିଯିବୁ? ନାଇଁ ଲୋ, ମୁଁ ଆଜି ତୋ ମାଂସକୁ ପୁରା ପୁରା କରି ଖାଇବା କରି ଖାଇବା କରି ଖାଇବି। ମୁଁ ଆଜି ତୋତେ ଖାଇ ଖାଇ।
କରିବି କ୍ଷମା।
ଏ ଜନ୍ତୁପତି ଯମ, ଏବେ ତୁ ନିଜେ ଚିନ୍ତା କର, ଗୋଟେ ସୁନ୍ଦରୀ ନାରୀକୁ ଦେଖି ଏ କଣ ଛାଡ଼ି ପାରେ? ଆରେ ମୁଁ ତାକୁ ଟିକେ ଧରି ଗେଲ କରୁଥିଲି ରେ।
ଏ ମୂର୍ଖ!
ଏ ଯମ!
ମୋ ଭଗ୍ନୀ ଦେହରେ ହାତ ଲଗେଇଛୁ ମାନେ?
ଦେଖିଲୁ, ଦେଖିଲୁ ରେ ଜନ୍ତୁପତି ଯମ, କାହାର ହେଲା ବିଜୟ। ଏଇଟା କହୁଛି, ନଚେତ୍ ଆଜି ତୋ ମଥାଟା ଧରିବୁ ଏ ଧରଣୀ। ଏ ମୂର୍ଖ ବଜ୍ରାସୁର, ତୋର ସାହସ ହେଲା କିପରି ମୋ ଭଗ୍ନୀ ଉପରକୁ ଆଖି ଉଠାଇବା ପାଇଁ?
ଏ ମୂର୍ଖଟାକୁ ଶୀଘ୍ର ହତ୍ୟା କର ଭାଇ। ଏ ଆମ ଭଗ୍ନୀକୁ।
ଆବେ ଚୁପ୍! ଏବେ ଛୋଟା ପଟା କହନା କଥା, ନ ଛାଡ଼ିବି ତୋର ଭଗ୍ନୀ।